Hello students, welcome to Knowledge Space channel. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପ୍ରିଭିୟସ୍ ଇୟର୍ ବୋର୍ଡ଼ ଏକ୍ଜାମ୍ରେ ଆସିଥିବା MCQ ଗୁଡ଼ିକ, ଯାହାକି ତମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ତେବେ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଉଛି ଜିଓଗ୍ରାଫିର 2019 ମସିହା ବୋର୍ଡ଼ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍, ଯାହା ପାଇଁ ଫୁଲ୍ ମାର୍କ ଥିଲା 70 ଏବଂ ସମୟ ଥିଲା 3 ଘଣ୍ଟା। ତେବେ ଚାଲ, ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ତା'ର ଉତ୍ତର ଆଲୋଚନା କରିବା। ତ ଦେଖ, କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 into 10 is equal to 10। ତ 1 ନମ୍ବରରେ ଆସିଥିଲା MCQ ଗୁଡ଼ିକ, ଟୋଟାଲ 10ଟି ପ୍ରଶ୍ନ 1 ମାର୍କିଆ ଆସିଥିଲା, 10 ମାର୍କ। ତ ଦେଖ, ପ୍ରଥମ ପ୍ରଶ୍ନ, କେଉଁ ପ୍ରକାର ଗ୍ରାମୀଣ ଜନବସତି ସଡ଼କ ଛକ ନିକଟରେ ସୃଷ୍ଟି ହୋଇଥାଏ? କେଉଁ ପ୍ରକାରର ଗ୍ରାମୀଣ ଜନବସତି ସଡ଼କ ଛକ ନିକଟରେ ସୃଷ୍ଟି ହୋଇଥାଏ? ଅପସନ୍ ଅଛି ରୈଖିକ, ଗୋଲାକାର, ବିଚ୍ଛୁରିତ, ଆୟତାକାର। ତାର ଉତ୍ତର କ'ଣ ହେବ? ସଡ଼କ ଛକ ନିକଟରେ କେଉଁ ପ୍ରକାର ଜନବସତି ସୃଷ୍ଟି ହୋଇଥାଏ? ଏହାର ଉତ୍ତର ହେବ କ'ଣ? ଥାର୍ଡ଼ ଅପସନ୍, ବିଚ୍ଛୁରିତ। ବିଚ୍ଛୁରିତ ଜନବସତି ସଡ଼କ ଛକ ନିକଟରେ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ବୃଷ୍ଟିଜଳ ଅମଳ ବାଧ୍ୟତାମୂଳକ ଅଟେ? ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ବୃଷ୍ଟିଜଳ ଅମଳ ବାଧ୍ୟତାମୂଳକ ଅଟେ? ଅପସନ୍ ଅଛି ତାମିଲନାଡ଼ୁ, ରାଜସ୍ଥାନ, କର୍ଣ୍ଣାଟକ ଆଉ ମେଘାଳୟ। ତାର ଉତ୍ତର କ'ଣ ହେବ? ଉତ୍ତର ହେଉଛି ଫାଷ୍ଟ ଅପସନ୍, ତାମିଲନାଡ଼ୁ। ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ବୃଷ୍ଟିଜଳ ଅମଳ ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିରୁ ଅପସନ୍ ଅଛି ଜୱାର ରୂପା, ବିକାନେର ଜିପ୍ସମ୍, ଅଙ୍କଲେଶ୍ୱର ଖଣିଜ ତୈଳ ଆଉ ଛିନ୍ଦୱାରା ତମ୍ବା। ତ ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି ପଚାରିଛି। ତାର ଉତ୍ତର କ'ଣ ହେବ? ଉତ୍ତର ହେଉଛି ଫୋର୍ଥ ଅପସନ୍, ଛିନ୍ଦୱାରା ତମ୍ବା। ଛିନ୍ଦୱାରା ତମ୍ବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଦୁଇଟି ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ନିମ୍ନୋକ୍ତ କେଉଁ ସ୍ଥାନରେ ଦୁଇଟି ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅପସନ୍ ଅଛି ଭୁବନେଶ୍ୱର, ହାଜିପୁର, କୋଲକାତା ଆଉ ବିଳାସପୁର। ଭୁବନେଶ୍ୱର, ହାଜିପୁର, କୋଲକାତା ଆଉ ବିଳାସପୁର। ତାର ଉତ୍ତର ହେବ କ'ଣ? Third option, Kolkata. କୋଲକାତାଠାରେ ଦୁଇଟି ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ସହର ଏବଂ ସମ୍ପୃକ୍ତ ଶିଳ୍ପର ନିମ୍ନୋକ୍ତ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସହର ଏବଂ ସମ୍ପୃକ୍ତ ଶିଳ୍ପର ନିମ୍ନୋକ୍ତ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ସହରର ନାଁ ଦେଇଛି ଏବଂ ତାହା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ, ସେ ଶିଳ୍ପର ନାଁ ଦେଇଛି। ସେଥିମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି ସେ ପଚାରିଛି। ଅପସନ୍ ଅଛି ଦେଖ, ବେଙ୍ଗାଲୁରୁ ଉଡ଼ାଜାହାଜ, ଡେଟ୍ରଏଟ୍ ଜାହାଜ ନିର୍ମାଣ, ଅଟୋୱା କାଗଜ ଆଉ ଆର୍ବିଡ଼ା ଆଲୁମିନିୟମ। ତାର ଉତ୍ତର ହେବ କ'ଣ? ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଡେଟ୍ରଏଟ୍ ଜାହାଜ ନିର୍ମାଣ। ଡେଟ୍ରଏଟ୍ ଜାହାଜ ନିର୍ମାଣ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍ତରରୁ ଦକ୍ଷିଣକୁ ଗଲେ ନିମ୍ନୋକ୍ତ କେଉଁ କ୍ରମରେ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଦେଖାଯାଏ? ଉତ୍ତରରୁ ଦକ୍ଷିଣକୁ ଗଲେ ନିମ୍ନୋକ୍ତ କେଉଁ କ୍ରମରେ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଦେଖାଯାଏ? ପ୍ରଥମେ ଦେଇଛି କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ, ଓଡ଼ିଆ, ତେଲୁଗୁ, ତାମିଲ, ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ ଆଉ ବେଙ୍ଗଲୀ, ତେଲୁଗୁ, ଓଡ଼ିଆ ଆଉ କନ୍ନଡ଼। ତାର ଉତ୍ତର କ'ଣ ହେବ? ଉତ୍ତର ହେବ ସେକେଣ୍ଡ ଅପସନ୍, ବେଙ୍ଗଲୀ, ଓଡ଼ିଆ, ତେଲୁଗୁ, ତାମିଲ। ବେଙ୍ଗଲୀ, ଓଡ଼ିଆ, ତେଲୁଗୁ ଆଉ ତାମିଲ। ଉତ୍ତରରୁ ଦକ୍ଷିଣକୁ ଗଲେ ବେଙ୍ଗଲୀ, ଓଡ଼ିଆ, ତେଲୁଗୁ ଆଉ ତାମିଲ କ୍ରମରେ ରହିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିକୋଣରୁ ଠିକ୍ ନୁହେଁ? ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିକୋଣରୁ ଠିକ୍ ନୁହେଁ ବୋଲି ପଚାରିଛି। ଅପସନ୍ ଅଛି ମେକ୍ସିକୋ ମିଲ୍ପା, ବ୍ରାଜିଲ କୋନୁକୋ, ଇଣ୍ଡୋନେସିଆ ରେ ଆଉ ଜାଇର ହେଲା ମାସୋଲ। ତ ଏହାର ଉତ୍ତର ହେବ କ'ଣ? ଉତ୍ତର ହେବ ସେକେଣ୍ଡ ଅପସନ୍, ବ୍ରାଜିଲ କୋନୁକୋ। ବ୍ରାଜିଲ ସହିତ କୋନୁକୋ ଏହି ଯୋଡ଼ିଟି ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିକୋଣରୁ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଟି ସମ୍ବଳର ସୃଷ୍ଟିକର୍ତ୍ତା ଅଟେ? ନିମ୍ନୋକ୍ତ କେଉଁଟି ସମ୍ବଳର ସୃଷ୍ଟିକର୍ତ୍ତା ଅଟେ? ପ୍ରକୃତି, ଈଶ୍ୱର, ମାନବ, ପରିବେଶ। ତାର ଉତ୍ତର ହେବ ଥାର୍ଡ଼ ଅପସନ୍, ମାନବ। ମାନବକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର କେଉଁ ଦେଶରେ ସଡ଼କ ପଥର ଦୈର୍ଘ୍ୟ ସର୍ବାଧିକ? ପୃଥିବୀର କେଉଁ ଦେଶରେ ସଡ଼କ ପଥର ଦୈର୍ଘ୍ୟ ହେଉଛି ସର୍ବାଧିକ? ଅପସନ୍ ଅଛି ଇଂଲଣ୍ଡ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ। ତାର ଉତ୍ତର ହେବ କ'ଣ? ଥାର୍ଡ଼ ଅପସନ୍, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ସଡ଼କ ପଥର ଦୈର୍ଘ୍ୟ ହେଉଛି ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ପ୍ରତି ପୃଥିବୀର ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟିରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ପୃଥିବୀର ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ ବୋଲି ପଚାରିଛି। ଅପସନ୍ ଅଛି ହଂକଂ, ପାକିସ୍ତାନ, ବାଂଲାଦେଶ, ସିଙ୍ଗାପୁର। ତାର ଉତ୍ତର ହେବ କ'ଣ? ଫୋର୍ଥ ଅପସନ୍, ସିଙ୍ଗାପୁର। ତ ସିଙ୍ଗାପୁର ଦେଶରେ ସର୍ବାଧିକ ଜନସଂଖ୍ୟାର ଘନତ୍ୱ ରହିଛି।
ବର୍ତ୍ତମାନ ଆଲୋଚନା କରିବା 2022 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ।
ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆସିଥିଲା, ପୃଥିବୀର କେଉଁ ଦେଶରେ ସଡ଼କର ବିସ୍ତୃତି ସର୍ବାଧିକ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁ ସମୁଦ୍ର ପଥଟି ୟୁରୋପ ସହ ଏସିଆକୁ ସଂଯୋଗ କରୁଥିବା କ୍ଷୁଦ୍ରତମ ଜଳପଥ ଅଟେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ସୁଏଜ୍ କେନାଲ ପଥ। ସୁଏଜ୍ କେନାଲ ପଥ ଏସିଆ ଏବଂ ୟୁରୋପକୁ ସଂଯୋଗ କରୁଥିବା କ୍ଷୁଦ୍ରତମ ଜଳପଥ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ତୁମେ ଯଦି କୋଚିଠାରୁ ପର୍ଥ ଜାହାଜରେ ଯାତ୍ରା କରିବ, ତେବେ କେଉଁ ମହାସାଗର ଦେଇ ଯିବ? ଏହାର ଉତ୍ତର ହେବ ସେକେଣ୍ଡ ଅପସନ୍, ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ସହର ଓ ଶିଳ୍ପର ନିମ୍ନୋକ୍ତ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ରୂପେ ସମ୍ପୃକ୍ତ ନୁହେଁ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଡେଟ୍ରଏଟ୍ ସହିତ ଜାହାଜ ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ପେଟ୍ରୋଲ ଆମଦାନୀ ଦୃଷ୍ଟିକୋଣରୁ କେଉଁ ଦେଶ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଭାରତ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କେଉଁ ମୁଖ୍ୟ କାରଣ ପାଇଁ ଲୋକମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରିତ ହେଉଛନ୍ତି? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କେଉଁ ଖଣିଜ ପଦାର୍ଥର ବ୍ୟବହାରକୁ ଆଧାର କରି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, କୋଇଲା। କୋଇଲାର ବ୍ୟବହାରକୁ ଆଧାର କରି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁଟି ମାନବକୃତ ପରିବେଶର ଏକ ଅଂଶବିଶେଷ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଜାତୀୟ ରାଜପଥ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ପୃଥିବୀର ନିମ୍ନୋକ୍ତ କେଉଁ ସହରଟି ତା'ର କାର୍ଯ୍ୟଭିତ୍ତିକ ବିଶେଷତା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, କାନବେରା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ବାଣିଜ୍ୟିକ ବ୍ୟବହାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ପ୍ରକାର କୋଇଲା ସବୁଠାରୁ ଅଧିକ ଉପଯୋଗୀ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ବିଟୁମିନସ୍। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କେଉଁ ପ୍ରକାର କୃଷି ଘନ ଜନବସତି ଅଞ୍ଚଳରେ କରାଯାଇଥାଏ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ସଘନ କୃଷି। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଏସିଆର ନିମ୍ନୋକ୍ତ କେଉଁ ଦୁଇଟି ଦେଶର ଅଧିବାସୀମାନେ ମୁଖ୍ୟତଃ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଜାପାନ ଓ ଚୀନ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ପୃଥିବୀର ନିମ୍ନୋକ୍ତ କେଉଁ ସହରଟି ସବୁଠାରୁ ଜନବହୁଳ ଅଟେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଟୋକିଓ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ମାଓରିମାନେ ପ୍ରକୃତରେ କେଉଁ ଦେଶର ମୂଳ ଅଧିବାସୀ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ପୃଥିବୀର କେଉଁ ଦେଶରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁଟି ଜନ୍ମ ନିୟନ୍ତ୍ରଣର ସହାୟକ ନୁହେଁ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ସାର୍ବଜନୀନ ବିବାହ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ପିଗ୍ମିମାନଙ୍କର ମୁଖ୍ୟ ବୃତ୍ତି କ'ଣ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଶିକାର ଓ ସଂଗ୍ରହ। ପିଗ୍ମିମାନଙ୍କର ମୁଖ୍ୟ ବୃତ୍ତି ଶିକାର ଓ ସଂଗ୍ରହ ଅଟେ।
ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁ ଜୀବିକାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ବେପାର। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କିମ୍ବର୍ଲି ଓ ଜୋହାନ୍ସବର୍ଗ ଯଥାକ୍ରମେ ନିମ୍ନୋକ୍ତ କେଉଁ ଖଣି ଦ୍ୱୟ ନିମିତ୍ତ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ହୀରା ଓ ସୁନା। କିମ୍ବର୍ଲି ହୀରା ଖଣି ପାଇଁ ଏବଂ ଜୋହାନ୍ସବର୍ଗ ସୁନା ଖଣି ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିକୋଣରୁ ଠିକ୍ ନୁହେଁ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଜାଇରେ ସହିତ କୋନୁକୋ। ଏବେ ଦେଖିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆସିଥିଲା, ଭାରତର ନିମ୍ନୋକ୍ତ କେଉଁ ସହରଟି ତା'ର କାର୍ଯ୍ୟଭିତ୍ତିକ ବୈଶିଷ୍ଟ୍ୟ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହାର ଉତ୍ତର ହେବ ଥାର୍ଡ଼ ଅପସନ୍, ସିମଲା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ସଠିକ୍ ଯୋଡ଼ିକୁ ବାଛି ଲେଖ। ଏହାର ଉତ୍ତର ହେବ ଫୋର୍ଥ ଅପସନ୍, ସିଙ୍ଗାରେଣୀ ସହିତ କୋଇଲା ଖଣି। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କଳ୍ପକମ୍ ତାମିଲନାଡ଼ୁ ଟ୍ରମ୍ବେ। ଯେପରି କଳ୍ପକମ୍ ସହିତ ତାମିଲନାଡ଼ୁ ସମ୍ବନ୍ଧିତ, ସେହିପରି ଟ୍ରମ୍ବେ ସହିତ କେଉଁଟି ସମ୍ବନ୍ଧିତ? ଏହାର ଉତ୍ତର ହେବ ସେକେଣ୍ଡ ଅପସନ୍, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଝରିଆର କୋଇଲା ସହିତ ଯେଉଁ ସମ୍ପର୍କ ରହିଛି, କୋଦରମାର କେଉଁ ଖଣିଜ ସହିତ ସେହି ସମ୍ପର୍କ ରହିଛି? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅଭ୍ର। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କେତେକ ମୁଖ୍ୟ ରାସ୍ତାରେ ଅତି କ୍ଷିପ୍ର ଗତିରେ ଯାନବାହନ ଯାତାୟାତ ନିମନ୍ତେ ନିମ୍ନୋକ୍ତ କେଉଁଟି ଏକ ସ୍ୱତନ୍ତ୍ର ରାଜପଥ? ଏହାର ଉତ୍ତର ହେବ ଥାର୍ଡ଼ ଅପସନ୍, ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର କେଉଁ ଦୁଇଟି ସହର ଜାତୀୟ ରାଜପଥ ସଂଖ୍ୟା 7ର ପ୍ରାନ୍ତ ସହର ଅଟେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ବାରାଣସୀ ଓ କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର କେଉଁ ନଦୀ ଉପତ୍ୟକା ଯୁକ୍ତରାଷ୍ଟ୍ର ଆମେରିକାର ଟେନିସି ଉପତ୍ୟକା ଅଥରିଟି ସହ ସମାନ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଦାମୋଦର ଉପତ୍ୟକା ଯୋଜନା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, କେଉଁ ରାଜ୍ୟଦ୍ୱୟ ବକିଂହାମ କେନାଲ ଦ୍ୱାରା ଉପକୃତ ହେଉଛନ୍ତି? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର କେଉଁ ରାଜ୍ୟଦ୍ୱୟରେ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ ସ୍ୱାକ୍ଷରତା ହାର ରହିଛି? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, କେରଳ ଓ ବିହାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୀମିତ ସମ୍ବଳ ନୁହେଁ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ନିମ୍ନୋକ୍ତ କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶାରେ ରହିଛି? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ପୂର୍ବତଟ ରେଳପଥ। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟଦ୍ୱୟରେ ଏହାର ଏକ ଚତୁର୍ଥାଂଶରୁ ଅଧିକ ଲୋକ ରହିଛନ୍ତି? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ଏହାର ଉତ୍ତର ହେବ ଫାର୍ଷ୍ଟ ଅପସନ୍, ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଲିଙ୍ଗାନୁପାତ ସର୍ବନିମ୍ନ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ହରିୟାଣା। ପରବର୍ତ୍ତୀ ପ୍ରଶ୍ନଟି ଆସିଥିଲା, ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରଗୁଡ଼ିକର ନିମ୍ନୋକ୍ତ କେଉଁ କ୍ରମଟି ଉର୍ଦ୍ଧ୍ୱରୁ ନିମ୍ନ ଆଡ଼କୁ ଠିକ୍ ଅଟେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ହରିଦ୍ୱାର, ଆହ୍ଲାବାଦ, ବାରାଣାସୀ, ପାଟନା।
ଆମେ ଆଲୋଚନା କଲେ 2019 ଏବଂ 2022 ମସିହାର ପ୍ରଶ୍ନ। ବର୍ତ୍ତମାନ ଦେଖିବା 2023 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିବା ଜୋଗ୍ରାଫିର MCQ ଗୁଡ଼ିକ।
ତ ଦେଖ, 1 ନମ୍ବର ଆସିଥିଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 into 10 is equal to 10। ତ 10ଟି MCQ ଆସିଥିଲା 1 ନମ୍ବରରେ। ଚାଲ ଦେଖିବା କ'ଣ କ'ଣ ଉତ୍ତର ହେବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା, ସମ୍ପ୍ରତି ଭାରତରେ କେଉଁ ପ୍ରକାର ଭୂମିର ବ୍ୟବହାର ବୃଦ୍ଧି ପାଇଛି? ସମ୍ପ୍ରତି ଭାରତରେ କେଉଁ ପ୍ରକାର ଭୂମିର ବ୍ୟବହାର ବୃଦ୍ଧି ପାଇଛି? ଅପସନ୍ ଆସିଥିଲା ବନ୍ଧ୍ୟା ଭୂମି, ବଗିଚା ଭୂମି, ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଭୂମି ଆଉ ଗୋଚର ଭୂମି। ତାର ଉତ୍ତର ହେବ ଥାର୍ଡ଼ ଅପସନ୍, ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଭୂମି। ସମ୍ପ୍ରତି ଭାରତରେ ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଭୂମିର ବ୍ୟବହାର ବୃଦ୍ଧି ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର କେଉଁ ଦୁଇ ରାଜ୍ୟରେ କୃଷି କାର୍ଯ୍ୟ ସକାଶେ ଭୂଗର୍ଭ ଜଳର ମାତ୍ରାଧିକ ବ୍ୟବହାର ହେଉଅଛି? ଭାରତର କେଉଁ ଦୁଇ ରାଜ୍ୟରେ କୃଷି କାର୍ଯ୍ୟ ସକାଶେ ଭୂଗର୍ଭ ଜଳର ମାତ୍ରାଧିକ ବ୍ୟବହାର ହେଉଛି? ଅପସନ୍ ଅଛି ବିହାର ଓ ପଶ୍ଚିମବଙ୍ଗ, ଗୁଜରାଟ ଓ ରାଜସ୍ଥାନ, ହରିୟାଣା ଓ ପଞ୍ଜାବ ଆଉ କର୍ଣ୍ଣାଟକ ଓ ତାମିଲନାଡ଼ୁ। ତ ଏହାର ଉତ୍ତର ହେବ ଥାର୍ଡ଼ ଅପସନ୍, ହରିୟାଣା ଓ ପଞ୍ଜାବ। ବର୍ତ୍ତମାନ ଭାରତରେ ହରିୟାଣା ଓ ପଞ୍ଜାବ ଏ ଦୁଇଟି ରାଜ୍ୟରେ କୃଷି କାର୍ଯ୍ୟ ସକାଶେ ଭୂଗର୍ଭ ଜଳର ମାତ୍ରାଧିକ ବ୍ୟବହାର ହେଉଛି। ସି ନମ୍ବର ଦେଖ, ନିମ୍ନୋକ୍ତ କେଉଁ ସହରଟି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ଉପରେ ଅବସ୍ଥିତ ନୁହେଁ? ନିମ୍ନୋକ୍ତ କେଉଁ ସହରଟି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ଉପରେ ଅବସ୍ଥିତ ନୁହେଁ? ଅପସନ୍ ଆସିଥିଲା ଫାର୍ଷ୍ଟରେ ଅହମ୍ମଦାବାଦ, ଭୁବନେଶ୍ୱର, ବେଙ୍ଗାଲୁରୁ ଆଉ ନାଗପୁର। ତ ଏହାର ଉତ୍ତର ହେବ ଫୋର୍ଥ ଅପସନ୍, ନାଗପୁର। ନାଗପୁରଟି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ଉପରେ ଅବସ୍ଥିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ଖୁବ୍ କମ୍ କେନ୍ଦ୍ରୀଭୂତ ଜନବସତି ଦେଖାଯାଇଥାଏ? ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ଖୁବ୍ କମ୍ କେନ୍ଦ୍ରୀଭୂତ ଜନବସତି ଦେଖାଯାଇଥାଏ? ଅପସନ୍ ଅଛି ଭଦ୍ରକ, ବରଗଡ଼, କନ୍ଧମାଳ ଆଉ ଦେବଗଡ଼। ତ ଏହାର ଉତ୍ତର ହେବ ଫାର୍ଷ୍ଟ ଅପସନ୍, ଭଦ୍ରକ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଖୁବ୍ କମ୍ କେନ୍ଦ୍ରୀଭୂତ ଜନବସତି ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅବିଶ୍ରାନ୍ତ ମାନବ ଓ ଅସ୍ଥିର ପୃଥିବୀ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କର ଅଧ୍ୟୟନ ହେଉଛି ମାନବୀୟ ଭୂଗୋଳ। ଏହା କିଏ କହିଥିଲେ? ଅବିଶ୍ରାନ୍ତ ମାନବ ଓ ଅସ୍ଥିର ପୃଥିବୀ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କର ଅଧ୍ୟୟନ ହେଉଛି ମାନବୀୟ ଭୂଗୋଳ। ଏହା କିଏ କହିଥିଲେ? ଅପସନ୍ ଅଛି ବ୍ଲାକି, ରାଟଜେଲ୍, ରିଟର ଆଉ ସେମ୍ପଲ। ତ ଏହାର ଉତ୍ତର ହେବ ଫୋର୍ଥ ଅପସନ୍, ସେମ୍ପଲ। ସେମ୍ପଲ କହିଥିଲେ ଯେ ଅବିଶ୍ରାନ୍ତ ମାନବ ଓ ଅସ୍ଥିର ପୃଥିବୀ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କର ଅଧ୍ୟୟନ ହେଉଛି ମାନବୀୟ ଭୂଗୋଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଖୁବ୍ କମ୍? ପୃଥିବୀର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଖୁବ୍ କମ୍? ଅପସନ୍ ଆସିଥିଲା ଗ୍ରୀନଲ୍ୟାଣ୍ଡ, ଇଣ୍ଡୋନେସିଆ ଦ୍ୱୀପପୁଞ୍ଜ, ନୀଳନଦୀ ଉପତ୍ୟକା ଆଉ କେନ୍ଦ୍ରୀୟ ଆମେରିକା। ଏହାର ଉତ୍ତର ହେବ ଫାର୍ଷ୍ଟ ଅପସନ୍, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଠାରେ ଜନସଂଖ୍ୟାର ଘନତ୍ୱ ଖୁବ୍ କମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତ୍ୟାଧୁନିକ ପଦ୍ଧତିରେ କାଠ ସଂଗ୍ରହ ପାଇଁ ନିମ୍ନୋକ୍ତ କେଉଁ ଦେଶଟି ପ୍ରସିଦ୍ଧ? ଅତ୍ୟାଧୁନିକ ପଦ୍ଧତିରେ କାଠ ସଂଗ୍ରହ ପାଇଁ ନିମ୍ନୋକ୍ତ କେଉଁ ଦେଶଟି ପ୍ରସିଦ୍ଧ? ଅପସନ୍ ଆସିଥିଲା ଡେନମାର୍କ, ଜାପାନ, କାନାଡ଼ା ଆଉ ନ୍ୟୁଜିଲାଣ୍ଡ। ଏହାର ଉତ୍ତର ହେବ ଥାର୍ଡ଼ ଅପସନ୍, କାନାଡ଼ା। କାନାଡ଼ା। ଅତ୍ୟାଧୁନିକ ପଦ୍ଧତିରେ କାଠ ସଂଗ୍ରହ ପାଇଁ ନିମ୍ନୋକ୍ତ ମଧ୍ୟରୁ କାନାଡ଼ା ଦେଶଟି ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର କେଉଁ ଦେଶରେ ସବୁଠାରୁ ବିସ୍ତୃତ ରେଳ ନେଟୱାର୍କ ରହିଛି? ପୃଥିବୀର କେଉଁ ଦେଶରେ ସବୁଠାରୁ ବିସ୍ତୃତ ରେଳ ନେଟୱାର୍କ ରହିଛି? ଅପସନ୍ ଆସିଥିଲା କାନାଡ଼ା, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ତ ଏହାର ଉତ୍ତର ହେବ ଫୋର୍ଥ ଅପସନ୍, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର ଯୁକ୍ତରାଷ୍ଟ୍ର ଆମେରିକାରେ ସବୁଠାରୁ ବିସ୍ତୃତ ରେଳ ନେଟୱାର୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ସହରଟି ତାର କାର୍ଯ୍ୟାତ୍ମକ ବିଶେଷତା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ନିମ୍ନୋକ୍ତ କେଉଁ ସହରଟି ତାର କାର୍ଯ୍ୟାତ୍ମକ ବିଶେଷତା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଆସିଥିଲା ଆଡ଼ିସ୍ ଆବାବା, କାନବେରା, ନ୍ୟୁୟର୍କ ଆଉ ଭିଏନା। ତ ଏହାର ଉତ୍ତର ହେବ ଥାର୍ଡ଼ ଅପସନ୍, ନ୍ୟୁୟର୍କ। ନ୍ୟୁୟର୍କ। ତ ଆଡ଼ିସ୍ ଆବାବା ହେଉଛି ଇଥିଓପିଆର ରାଜଧାନୀ, କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ ଆଉ ଭିଏନା ହେଉଛି ଅଷ୍ଟ୍ରିଆର ରାଜଧାନୀ। ତ ଆମେ ଜାଣିଛେ, କୌଣସି ଦେଶର କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଶାସନ କେନ୍ଦ୍ରଗୁଡ଼ିକୁ ବା ରାଜଧାନୀକୁ ପ୍ରାଶାସନିକ ସହର କୁହାଯାଏ। ତ ରାଜଧାନୀ ଗୁଡ଼ିକ ହେଉଛି ଆଡ଼ିସ୍ ଆବାବା, କାନବେରା ଓ ଭିଏନା। ଏଗୁଡ଼ିକ ରାଜଧାନୀ, ତେଣୁ ଏଗୁଡ଼ିକ ପ୍ରାଶାସନିକ ସହର। କିନ୍ତୁ ନ୍ୟୁୟର୍କ ହେଉଛି ଗୋଟେ ସିଟି, ତେଣୁ ନ୍ୟୁୟର୍କ ଅନ୍ୟ ତିନୋଟି ଠାରୁ କାର୍ଯ୍ୟାତ୍ମକ ବିଶେଷତା ଦୃଷ୍ଟିରୁ ଭିନ୍ନ ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟି, କେଉଁ ରାଜ୍ୟର ଲିଙ୍ଗାନୁପାତ ଭାରତରେ ସର୍ବାଧିକ? କେଉଁ ରାଜ୍ୟର ଲିଙ୍ଗାନୁପାତ ଭାରତରେ ସର୍ବାଧିକ? ଅପସନ୍ ଆସିଥିଲା ଗୋଆ, କେରଳ, ମଣିପୁର ଆଉ ତାମିଲନାଡ଼ୁ। ତ ଉତ୍ତର କ'ଣ ହେବ? ଆମେ ଆଲୋଚନା କରିଥିଲେ, ଏହାର ଉତ୍ତର ହେବ ସେକେଣ୍ଡ ଅପସନ୍, କେରଳ। କେରଳ। କେରଳ ରାଜ୍ୟର ଲିଙ୍ଗାନୁପାତ ଭାରତରେ ସର୍ବାଧିକ, କେରଳ।
ତ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କଲେ 2019, 22 ଏବଂ 2023 ମସିହାରେ ଆସିଥିବା ଜୋଗ୍ରାଫିର MCQ ଗୁଡ଼ିକ, ଯାହାକି ତମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଭିଡ଼ିଓଟିକୁ ନିଶ୍ଚୟ ତମ ସାଙ୍ଗମାନଙ୍କ ସହିତ ସେୟାର କର।